ତୋ ପାଇଁ ମୁଁ ମୋର ସବୁ କିଛି ହରେଇ ସାରିଛି ଚିକି, ହେଲେ ଏବେ ମୋ ପ୍ରତିଶୋଧକୁ ମୁଁ ହାରିବାକୁ ଦେବିନି, କେବେ ନୁହେଁ, ନେଭର। ତୋର ସବୁଠୁ ବଡ଼ ଶତ୍ରୁ, ତୋ ଜୀବନର କଣ୍ଟା ରୁହି।
କ'ଣ ହେଲା ନିଶା? ତମେ ଏମିତି ପଡ଼ିଗଲ କେମିତି?
ଆରେ ଲକି, କଥା କିଛି ନାହିଁ। ସାନ ବୋଉ ମା କେବେ ଭାବିନଥିଲେ ଏ ଘରେ ଖୁସି ଆସିବ ବୋଲି। ଏ ନୂଆ ଆସିଛନ୍ତି ନା, ସେଇଥିପାଇଁ ସେ ସହି ପାରୁନାହାନ୍ତି ଆଉ ପଡ଼ିଗଲେ।
ମୋର ତ ଖାଇବା ହେଇଗଲା, ଏବେ ତମେ ଖୁସି ଉତ୍ସବ ମନାଅ, ମୁଁ ଆସୁଛି।
ଏତିକିରେ ହେଇଗଲା?
ଏମିତି ତ ଯେତେ ଲଡୁ ଦେବ ମୁଁ ଖାଇ ଚାଲିଥିବି। ଏବେ ଟିକେ ପେଟ ଖାଲି ରଖି ଆଉ ଗୋଟେ ଘରକୁ ଯିବା ପଡ଼ିବ ତ, ସେଇଥିପାଇଁ। ମୋ ପେଟ ସିନା ଲଡୁରେ ପୁରା ହେଇଗଲା, ଆଉ ପିଲାମାନେ ତମମାନେ ନ ଖାଇକି ଏଇଠୁ ଜମା ବି ଯିବନି। ଏତେ ବଡ଼ ଘର, ଏତେ ବଡ଼ ଉତ୍ସବ ପାଳନ କରୁଛ, ଖାଇବା ତ ନିଶ୍ଚୟ ବଢିଆ ହେଇଥିବ ନା? ତମେ ମାନେ ମନ ଦୁଃଖ କରନି। ସମସ୍ତେ କୁହନ୍ତି ମୁଁ ଯୋଉଠି ଯାଏ ସେଇଠି ହସ ଖୁସି ସବୁ ଫେରି ଆସେ। ଠିକ ସେମିତି ଏ ଘରେ ବି ହସ ଖୁସି ଫେରିବ। ଲୋକମାନେ ତ ଏମିତି ହିଁ ଖୁସି ପଛରେ ଦୌଡ଼ନ୍ତି, ହେଲେ ଖୁସି ତାଙ୍କ ମନ ଆଉ ତାଙ୍କ ପାଖରେ ହିଁ ଥାଏ। କୁହନ୍ତି ନା, ଅନ୍ଧାରକୁ ଗୋଟେ ଦୀପର ଜ୍ୟୋତି ଦୂର କରିଦିଏ, ଆଉ ଯାହା ମନ ଏତେ ଉଜ୍ଜଳ ତା ଘର ଖୁସି କେମିତି ରହିବନି, ଅନ୍ଧାର କେମିତି ରହିବ? ତମ ଖୁସି ବି ଆସୁଛି। ହଉ, ମୁଁ ଏଥର ଆସୁଛି। ଆଉ ଦିଟା ଲଡୁ ନେଇଯିବି କି? ଆରେ ପଚାରୁଛି କଣ, ଏସବୁ ଲଡୁ ତ ମୋର।
ॐ गजाननं भूतगणादिसेवितं कपित्थजम्बुफलचारुभक्षणम् उमासुतं शोकविनाशकारणं नमामि विघ्नेश्वर पादपङ्कजम्।
करातिमोदकं सदा विमुक्तिसाधकं कलाधरावतंसकं।
ହେ ଦେବୀ ମା, ଏତେ ସ୍ୱାଦିଷ୍ଟ ଖାଇବାର ବାସ୍ନା କୋଉଠୁ ଆସୁଛି?
ନାଇଁ ମ, ଚମତ୍କାର ଭାବରେ ଭୋକ ସମସ୍ତଙ୍କୁ ଲାଗୁଛି ତ, ସେଥିପାଇଁ ନାକକୁ ସୁନ୍ଦର ସୁନ୍ଦର ଚମତ୍କାର ଖାଦ୍ୟର ବାସ୍ନା ଶୁଙ୍ଘିବାକୁ ମିଳୁଛି।
ନା ନା, ସତରେ ତ ବହୁତ ସୁନ୍ଦର ଖାଇବାର ବାସ୍ନା ଆସୁଛି। ହଁ।
मुदाकरात्तिमोदकं सदा विमुक्तिसाधकं कलाधरावतंसकं क्रीडाशिलोकरञ्जकं वनायकैकनायकं विनाशितैरुदैत्यकं तथा शुभशुनाशकं नमामि तं विनायकम्। वक्रतुण्ड
ଇଏ ତ ବହୁତ ବଡ଼ ଚମତ୍କାର ହେଇଗଲା କାମିନୀ।
ହଁ, ଲାଗୁଛି ଯେମିତି ସ୍ୱୟଂ ଭଗବାନ ଆସିକିରି ଚମତ୍କାର କରିଦେଲେ।
समप्रभ गणनायक गणाधीश श्री गणेश ସବୁ ବିଘ୍ନକୁ କର ନାଶ।
ଆମକୁ ବହୁତ ଜୋରେ ଭୋକ।
ହଁ ହଁ, ତମେ ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଖାଇବା ନେଇକି ଆସୁଛି।
ଚାଚା, ହେ ପ୍ରଭୁ।
ଜେଜେମା, ଜେଜେମା, ଆଉ ଗୋଟେ ଚମତ୍କାର କଥା ବି, ରୋଷେଇ ଘରେ ଖାଇବା ସବୁ ସେମିତି ଭରି ହେଇକି ଅଛି ଯେମିତି କିଛି ଆଗରୁ ସରି ହିଁ ନଥିଲା। ହଁ, ସବୁ କିଛି ଖାଇବା ଅଛି।
ତମେ ସତ କହୁଛ ତ ବୋଉମା?
ଆଜ୍ଞା ଜେଜେବାପା।
ଭାଉଜ, ଲାଗୁଛି ଗଣପତି ବାବା ନିଜେ ଘରର ଖୁସି ଫେରେଇ ଦେଲେ। ଠିକ କହିଲି ନା?
ହଁ।
ମୋ ନାଁ ଗଣୁ। ମତେ ସ୍ନେହରେ ଯିଏ ଯୋଉଠି ଡାକନ୍ତି, ମୁଁ ସେଇଠି ଚାଲି ଆସେ। ଆଉ ଘରେ ଅଶାନ୍ତି କରିବା ଲୋକକୁ ମୁଁ କେବେ ବି କ୍ଷମା କରେନି। ଆରେ ପଚାରୁଛି କଣ, ଏସବୁ ଲଡୁ ତ ମୋର।
ହଁ ଲକି, ତମେ ଏକଦମ ଠିକ କଥା କହିଛ। ସେ ନିଜେ ହିଁ ଏଠିକି ଆସିଥିଲେ।
ଗଣପତି ବାବା ନିଜେ ଆମ ଘରକୁ ଆସିଥିଲେ। ଆମ ଘରେ ପ୍ରସାଦ ବି ଖାଇଲେ, ହେଲେ ଆମେ କେହି ତାକୁ ଚିହ୍ନି ପାରିଲେନି। କେଡ଼େ ହତଭାଗା ଆମେ। ପ୍ରଭୁ, କ୍ଷମା କର। ପ୍ରଭୁ, ଆମକୁ କ୍ଷମା କର। ଆମେ ମୂର୍ଖ ଅଜ୍ଞାନୀ। ଆମ ଦ୍ୱାରା ଯଦି କିଛି ଭୁଲ ହେଇଯାଇଛି, ତାହେଲେ ଆମକୁ କ୍ଷମା କରିଦବ ପ୍ରଭୁ।
ଆମେ ଧନ୍ୟ ହେଇଗଲୁ ମା, ତୋ ଭଳିଆ ଗୋଟେ ବୋହୂ ପାଇକି। ଗଣପତି ବାବା ଆମ ଘରକୁ ଆସିଲେ, ଆମକୁ ଦର୍ଶନ ଦେଲେ, ଆମେ ଧନ୍ୟ ହେଇଗଲୁ।
ଜୟ ବିଘ୍ନରାଜ ଗଣଶଙ୍କର, ଜୟ ବିଘ୍ନରାଜ ଗଣଶଙ୍କର, ଜୟ ବିଘ୍ନରାଜ ଗଣଶଙ୍କର, ଜୟ।
ତମେ ତ ଆମକୁ ଧନ୍ୟ କରିଦେଲ ପ୍ରଭୁ। ମତେ ତ ବିଶ୍ୱାସ ହଉନି କି ତମେ ଆମ ଘରକୁ ଆସିଥିଲ।
ବିଶ୍ୱାସ ହିଁ ଜୀବନର ଆଧାର। ମଣିଷତ୍ୱ ଉପରେ ବିଶ୍ୱାସ ରଖ, ସତ ଉପରେ ବିଶ୍ୱାସ ରଖ, ଆଉ ଚମତ୍କାର ଉପରେ ବିଶ୍ୱାସ ରଖ। ଆଉ ସବୁଠୁ ବଡ଼ କଥା ହେଲା ନିଜ ଉପରେ ବିଶ୍ୱାସ ରଖ।
ମୁଁ ସବୁବେଳେ ତମ କଥା ରଖିବି ପ୍ରଭୁ। କଣ ତମେ ଆଗକୁ ବି ଆମକୁ ଏମିତି ଦର୍ଶନ ଦବ?
ମୁଁ ତ କିଛି ନା କିଛି ରୂପରେ ଏଠି ହିଁ ରହୁଛି, କେବେ ଅସହାୟର ଦୁଃଖରେ ତ କେବେ ଦୁଃଖିନୀର ଲୁହରେ। ଦେଖିବାକୁ ଚାହିଁଲେ ମତେ ଦେଖିପାରିବ, ଏଇ ଯେମିତି ତମେ ମତେ ଜାଣିପାରିଲ। ମୋ କାମ ହେଲା ବିଘ୍ନକୁ ଦୂର କରିବା ଆଉ ଘରେ ଖୁସି ଭରିବା। ସେଇଥିପାଇଁ ତ ମୁଁ ଆସିଛି। ତମେ ମତେ ଶ୍ରଦ୍ଧାରେ ଡାକିଲ, ମୁଁ ଆସିଗଲି, ଆଉ ଏ ସ୍ୱାଦିଷ୍ଟ ଲଡୁ ବି ମିଳିଗଲା। ଏମିତି ସ୍ୱାଦିଷ୍ଟ ଲଡୁ ବନଉଥାଅ ଆଉ ପ୍ରତି ଅନ୍ଧକାରରେ ଆଲୋକ ଭରୁଥାଅ।
ଧନ୍ୟ ହେଇଗଲି ପ୍ରଭୁ, ତମ ଦର୍ଶନ ପାଇକି ମୋ ଜୀବନ ଧନ୍ୟ ହେଇଗଲା। ସ୍ୱୟଂ ତମକୁ ଦେଖିକି ମୋ ପରିବାର ପାଇଁ ଛୋଟ ୱିଶ ମାଗିବାକୁ ବି ଚିକି ମାଇଣ୍ଡ କରିବନି। ପ୍ରଭୁ, ପ୍ଲିଜ ମୋ ପରିବାରକୁ ଆଶୀର୍ବାଦ କର, ଯେମିତି ସବୁବେଳେ ସେମାନେ ଏକାଠି ଆଉ ଖୁସିରେ ରହିବେ।
ତମ ପରିବାର ଶକ୍ତି ତମ ଭିତରେ ଅଛି, ସେଇଥିପାଇଁ ମୁଁ ତମକୁ କେବେ ବି ଦୁର୍ବଳ ହେବାକୁ ଦେବିନି। ଏବେ ତମ ଜୀବନରେ ଯୋଉ ମୋଡ଼ ଆସିବ, ତମକୁ ତମ ପରିବାର ସହିତ ମିଶି ତାକୁ ସାମ୍ନା କରିବାକୁ ହବ। ଯୋଉଠି ତମେ ଦୁର୍ବଳ ହେଇପଡ଼ିବ, ସେଠି ତମେ ହାରିଯିବ। ତେଣୁ ଏକାଠି ରହିଲେ ତମର ନା ତମ ପରିବାରର କେହି କିଛି କରିପାରିବେନି। ଗୋଟିଏ କଥା ମନେ ରଖିଥିବ, ସତରେ ଥିବା ମଣିଷ ଓ ଅନ୍ୟ ପାଇଁ ବଞ୍ଚୁଥିବା ମନ କେବେ ବି ହାରିପାରିବନି।
ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ, ଶ୍ରୀ ଗଣେଶ ଶ୍ରୀ ଗଣେଶ ଜୟ ଗଣେଶ।
ଚିକି ଚିକି ଚିକି, ସମସ୍ତେ ଖାଲି ସେ ଚିକିର ଗୁଣ ଗାଉଛନ୍ତି। ଇଚ୍ଛା ତ ହଉଛି ସବୁ କିଛି ଗୋଟେ ଥରେ ଶେଷ କରିଦେବାକୁ।
ଚିକି, ଚିକି, ତୁ ଆମ ସମସ୍ତଙ୍କୁ ଧନ୍ୟ କରିଦେଲୁ। ତତେ ମୁଁ କେମିତି କ'ଣ ଦେବି ମୁଁ ନିଜେ ବି କିଛି ବୁଝିପାରୁନି।
ମୋ ଫେଭରେଟ୍ ଜିନିଷ, ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେଇଦିଅନ୍ତୁ।
ଏଇଟା ତ ତୋ ପାଇଁ ଢେର ସାରା ଅଛି, ଢେର ସାରା।
ସିରିୟସଲି ଭାଉଜ, ତମେ ଆମ ସମସ୍ତଙ୍କ ପାଇଁ ଲକି ଚାର୍ମ।
ଜମା ନୁହେଁ, ଜମା ନୁହେଁ ଲକି। ସିଏ ହେଉଛନ୍ତି ମୋ ଷ୍ଟୁପିଡ୍ ଗାର୍ଲ ଆଉ ତାଙ୍କ ମମିଙ୍କ ଝିଅ, ଆଉ ମୋ ପାଇଁ ମୋ ଦେବୀ ମା। ହେ ମାତେ, ମୋତେ ଆଶୀର୍ବାଦ କରନ୍ତୁ। ଝୁକିଯା, ଆଶୀର୍ବାଦ ନେବ, ଝୁକିଯା।
ତଥାସ୍ତୁ।
ସବୁଠୁ ଡେଞ୍ଜରିୟସ୍ ନିଶା ହେଉଛି ଏ ନିଶା। ତମ ସମସ୍ତଙ୍କ ମୁଣ୍ଡରୁ ଯଦି ଚିକିର ହ୍ୟାଙ୍ଗଓଭର ମୁଁ ନ ବାହାର କରିଦେଇଛି ନା, ତାହେଲେ ମୋ ନାଁ ବି ନିଶା ନୁହେଁ।
ଆରେ ହେ ରାମ, ଆରେ ପୂର୍ବ ଜନ୍ମରେ ତୁ କ'ଣ ଏମିତି ପୁଣ୍ୟ କରିଥିଲୁ ଯେ ଏଇ ଜନ୍ମରେ ଚିକି ଭଳିଆ ଗୋଟେ ବୁଦ୍ଧିମନ୍ତ, ଗୁଣବନ୍ତ, ସୁନ୍ଦରୀ ସ୍ତ୍ରୀ ପାଇଲୁ? ସେମିତି ଯଦି ଭାଗ୍ୟ ମତେ ମିଳିଥାନ୍ତା ନା।
ରାମ ବାବା ଏକଦମ ଠିକ କଥା କହିଛନ୍ତି, ଚମତ୍କାର କଥା କହିଛନ୍ତି। ଦେବୀ ଭଳି ଜଣେ ପତ୍ନୀକୁ ତୁ ପାଇଛୁ।
Yes, I know. I am very lucky person.
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ।
ବହୁତ ଖୁସି ଚାଲିଛି ନା, ରୋମାନ୍ସ ବି ହେଉଛି, ହେଲେ ଏବେ ହିଁ ତମ ହସ ଖୁସିକୁ ମୁଁ ତମଠାରୁ ଛଡ଼େଇ ନେବି। କାହାକୁ ବି ଖୁସିରେ ରହିବାକୁ ଦେବିନି। ଏ ଚିକି ହିଁ ତମମାନଙ୍କର ହସର କାରଣ ନା, ତାହେଲେ ଆକୁ ତ ଏଠୁ ଯିବାକୁ ହିଁ ପଡ଼ିବ। ତୋ ପାଇଁ ମୁଁ ମୋର ସବୁ କିଛି ହରେଇ ସାରିଛି ଚିକି, ହେଲେ ଏବେ ମୋ ପ୍ରତିଶୋଧକୁ ମୁଁ ହାରିବାକୁ ଦେବିନି, କେବେ ନୁହେଁ, ନେଭର।
କିଏ ତୁ? କିଏ?
ତୋର ସବୁଠୁ ବଡ଼ ଶତ୍ରୁ, ତୋ ଜୀବନର କଣ୍ଟା ରୁହି।
ମତେ ଜଲ୍ଦି ଏ ସ୍ୱପ୍ନକୁ ସତ କରିବାକୁ ହବ। ମୋ ରାସ୍ତାର କଣ୍ଟା ହେଉଛି ଏ ଚିକି। ଯେ ପର୍ଯ୍ୟନ୍ତ ଇଏ ଥିବ ଏ ଘରେ କେବେ ବି ଝଗଡ଼ା ହବନି, ଏମାନେ କେବେ ବି ଅଲଗା ହେବେନି। ହେଲେ ଇଏ ଗଲା ପରେ ଏମାନଙ୍କୁ ଏକ କିଏ କରିବ? ହଁ ହଁ, ମୋ ପ୍ରତିଶୋଧର ପ୍ରଥମ ସଫଳତା ତୋ ମୃତ୍ୟୁରେ ମିଳିବ ଚିକି। ସେଇଥିପାଇଁ ତତେ ଯିବାକୁ ଏବେ ତମକୁ ମତେ ହେଲ୍ପ କରିବାକୁ ହବ। ହଁ, ଅଗସ୍ତି ପରିବାରରେ ଏବେ ତମକୁ ଜଣଙ୍କର ବିସର୍ଜନ କରିବାକୁ ହବ। କିନ୍ତୁ ଗୋଟେ କଥା ମନେ ରଖ, ବିସର୍ଜନ ଭିଡ଼ରେ ଆସିବ ଆଉ ଚୁପଚାପ ନିଜ କାମ ସାରି ଏଠୁ ଚାଲିଯିବ, ଯେମିତି ତମକୁ ଏଠି କିଏ ବି ନ ଦେଖିବେ। ବୁଝିପାରିଲ? ଓକେ। ଆଜି ଏ ଘରେ ଗଣେଶ ବିସର୍ଜନ ସହିତ ଚିକିର ବି ବିସର୍ଜନ ହେବା ଦରକାର। ବାସ୍, ଆଉ କିଛି ସମୟ ପରେ ଏ ଘରେ ନିଶାର ଯାଦୁ ଚାଲିବ, କେବଳ ନିଶାର।
ବହୁତ ଖୁସିରେ ବି ବେଳେ ବେଳେ ହାର୍ଟ ଆଟାକ୍ ଆସିଥାଏ।